ଏଠି ଆଣିଛି କ'ଣ ପାଇଁ? ସେଇଥିପାଇଁ। ଗୋଟାକ ଆଳୁ ହବ ନା ଆଉ ଗୋଟେ କରିଦେବି।
ତା ମୁଣ୍ଡଟା କେମିତି ଚାଲୁଛି କହିଲ ଦେଖି?
ଆଉ ଅଛି।
ଆମ ଝିଅର କେତେ ବୁଦ୍ଧି ଦେଖ।
ସରିଲେ ଦେବି ଆଉ।
ତ ବାହାବିନି, ସ୍ୱାମୀ ବାଡ଼େଇବନି, ତୁ କୋଉଠି ଯାଇ ବାସନ ମାଜିବୁନି।
କହିଲା।
ଆଉ ମୋତେ କିଏ ବାଡ଼େଇଲେ ମୋ ବାପା ବାଡ଼େଇବ, ମୋ ଭାଇ ତ ବଳାରେ ବାଡ଼େଇବ। ଆଉ ପଇସା ମାଗିଲେ ମା ଖାଲି ଗେଜେ ଗେଜେ ହେଉଛନ୍ତି। ଆଉ ତା ବାବାଙ୍କୁ କହୁଛି, କହିଲା ତମେ ଆସିଲା ବେଳକୁ ରିଲାଏନ୍ସରୁ ଗୋଟେ ଗୁଣ୍ଡି ପ୍ୟାକେଟ୍ ଆଣିକି ତାକୁ ଦେଇଦେବ, ଭଲ ଗୁଣ୍ଡି, ଡବା ଗୁଣ୍ଡି ଗୋଟେ ଆଣିକି ଦେଇଦେବ, ତା ମନ ବୁଝିଯିବ। ସେଇଥିପାଇଁ ଗେଜେ ଗେଜେ ହେଉଛି। ଖାଇବୁଲ ତୋ ପୁଅ ଆଣିବ ରିଲାଏନ୍ସ ଗୁଣ୍ଡି।
ଏଇ ଘର ସଂସାର କଥା ସବୁ ନେଇକି ମୁଣ୍ଡରେ ପୂରେଇକି ପ୍ରବଳ ଝିଅ ଦେଖିବ ପଣ୍ଡିଚେରୀରେ ସବୁ ବ୍ରହ୍ମକୁମାରୀ ହେଇଯାଇଛନ୍ତି।
ଏ ଯେଉଁ ନେଭି ଫେଭିରେ ଯେଉଁ ଯାଉଛନ୍ତି ଡ୍ୟୁଟି କରିବାକୁ, ବାହା ହେବାକୁ ଜମା ଟୋଟାଲି ରାଜି ହେଉନାହାନ୍ତି ଅଧିକାଂଶ ଝିଅ। ନେଭିରେ ଯେଉଁ ଯାଇ ଡ୍ୟୁଟି କରୁଛନ୍ତି, ସେମାନେ ବାହା ହେବାକୁ ରାଜି ହେଉନାହାନ୍ତି।
ମାନେ ପୁଅ ପିଲା ଯୋଉ ଯାଉଛନ୍ତି ନା?
ଝିଅ ପିଲା ନା, ଝିଅ ପିଲା ଯେଉଁ ନେଭିରେ ଯାଉଛନ୍ତି, ଅଧିକାଂଶ ଡ୍ୟୁଟି କରୁଛନ୍ତି, ପଇସା ରୋଜଗାର କଲେ ବହନେଖା ପଇସା, ଆଉ ତାପରେ ହେଉଛି ସଂସାରଟା କ'ଣ ସେମାନେ ଜାଣିଲେଣି, କେହି କାହାର ନୁହନ୍ତି, ସେମାନେ ବାହା ହେବାକୁ ରାଜି ହେଉଛନ୍ତି?
ବାହାର ଲାଇନରେ ଯିଏ ଭଲ।
ଆମ ଝିଅ ମୁଣ୍ଡରେ ଯେତିକି ଜିନିଷ ପଶି, ସେ ସବୁବେଳେ ଏଇଗୁରା ସବୁ ଦେଖିବ, ସିଏ ଜମା।